70 ହଜରରୁ ଉର୍ଦ୍ଧ୍ୱ ଚାକିରି ଦେବେ ସରକାର। ଓଡ଼ିଶା ଲୋକଙ୍କୁ ମିଳିବ ଏମ୍ପ୍ଲୟମେଣ୍ଟ। 6 ମାସ ମଧ୍ୟରେ 30ଟି ପ୍ରକଳ୍ପର ଉଦ୍ଘାଟନ କଲେ ସରକାର। କେଉଁ କେଉଁ ଜାଗାରେ ମିଳିବ ନିଯୁକ୍ତି, ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଲା ଟାଟା ଷ୍ଟିଲ୍ ଲିମିଟେଡର କଳେବର। ଶିଳ୍ପ ମୁହାଁ ଓଡ଼ିଶା, ଫୋକସରେ ରୋଜଗାର। ଏବେ ଶିଳ୍ପନଗରୀ କୁହାଯାଉଥିବା କଳିଙ୍ଗନଗର ସିରିଜ ଉଜୁଡ଼ି ଯାଇଥିଲା। ମେକ୍ ଇନ୍ ଓଡ଼ିଶା କରୁଥିଲେ ବି ପୁଞ୍ଜିନିବେଶ ପ୍ରସ୍ତାବ ତ ଆସୁଥିଲା, କିନ୍ତୁ ଅଧାରେ ଅଟକି ଯାଉଥିଲା। କିନ୍ତୁ ନୂଆ ସରକାରରେ କଳିଙ୍ଗନଗରକୁ ଶିଳ୍ପ ଫେରାଇବାର ସମ୍ଭାବନା ଉଜ୍ଜଳ ହୋଇଛି। କଳିଙ୍ଗନଗରରେ ଚାରିଟି ବୃହତ ଶିଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଏମ୍ଟିପିଏକୁ ବଢ଼ିଛି ଟାଟା ଷ୍ଟିଲ୍ ଲିମିଟେଡର କଳେବର। 40,599 କୋଟିର ଏ ପ୍ରକଳ୍ପରେ 4625 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରଖିଛି। ସେହିପରି ଏସ୍ଜିଏସ୍ଏଲ୍ ଗ୍ରୁପରେ 470 କୋଟି ନିବେଶ ହୋଇ 550 ନିଯୁକ୍ତି, ଜଟିଆ ଷ୍ଟିଲ୍ ଲିମିଟେଡରେ 200 କୋଟି ନିବେଶ ହୋଇ 325 ନିଯୁକ୍ତି, ଆବିସ୍ ଏକ୍ସପୋର୍ଟସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡରେ 161.57 କୋଟି ନିବେଶ ହୋଇ 850 କୋଟି ନିଯୁକ୍ତି ରହିଛି।
ସବୁଠାରୁ ବହୁତ ବଡ଼ ଶିଳ୍ପର ହବ୍ ଆଜି ହେବା ପାଇଁ ଯାଉଛି। କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷର ଏକ ଚର୍ଚ୍ଚିତ ଜାଗା ଇଏ କଳିଙ୍ଗ ନଗର ଶିଳ୍ପର ହବ୍ ଆଜି ହେବା ପାଇଁ ଯାଉଛି, ଷ୍ଟିଲର ହବ୍ ହେବା ପାଇଁ ଯାଉଛି। 16ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ଆଜି ବର୍ତ୍ତମାନ କିଛି କ୍ଷଣ ପୂର୍ବରୁ କରାଗଲା।
20ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 35,838 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ନୀଳାଚଳ ଇସ୍ପାତ ଲିମିଟେଡ୍ ଠାରୁ ଲେକ୍ଲର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଯାଏଁ 20ଟି ବଡ଼ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୋଟ 1,14,933 କୋଟି ପୁଞ୍ଜିନିବେଶ ହେବ, ଯାହାଦ୍ୱାରା ପାଖାପାଖି 35,838 ନୂତନ ନିଯୁକ୍ତି ସୃଷ୍ଟି ହୋଇପାରିବ। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ଶିଳ୍ପକୁ ପୂର୍ବ ସରକାରଙ୍କର ଅବଦାନ କିଛି କମ୍ ନୁହେଁ, କିନ୍ତୁ ନୂଆ ସରକାର ଶିଳ୍ପ ବିକାଶକୁ ଗୁରୁତ୍ୱ ନଦେଲେ ରାଜ୍ୟରେ ବିକାଶ ହୋଇପାରିବ ନାହିଁ। ମୋଟ ଉପରେ କହିବାକୁ ଗଲେ ଉତ୍କଳ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର 6 ମାସ ମଧ୍ୟରେ ନୂଆ ସରକାର ପାଖାପାଖି 30ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବା ଶିଳାନ୍ୟାସ କରିଛନ୍ତି, ଯାହାଦ୍ୱାରା ସମଗ୍ର ଓଡ଼ିଶାରେ 70 ହଜାରରୁ ଉର୍ଦ୍ଧ୍ୱ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ପାଇଁ ଏକ ବିଶାଳ ସଫଳତାର ସୃଷ୍ଟି କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।